ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞାସ୍ ଡେଷ୍ଟିନିରେ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ତ ଛତୁ ତରକାରୀ ପ୍ରାୟତଃ ଘରେ ଘରେ ବନାଉଥିବେ, କିନ୍ତୁ ଥରେ ଆପଣମାନେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ ନା, ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ରୁଟି, ପରଟା, ଗରମ ଭାତ ସହିତ ଖାଇବା ପାଇଁ ଏହି ଛତୁ ତରକାରୀ ଭାରି ସୁଆଦିଆ ଲାଗିବ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ଛତୁର ରେସିପି। ଏଇଠି ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ତ କଡ଼େଇ ଗରମ ହେବା ପରେ ଅଳ୍ପ କିଛି ଦେଇଦେବା ରିଫାଇନ୍ ତେଲ। ତ ସେଥିରେ ଦେଇଦେବା ଗୋଟେ ଛୋଟ ଖଣ୍ଡେ ଡାଲଚିନି, ଆଉ ଏଠି ଅଳ୍ପ କିଛି ଜାବିତ୍ରୀକୁ ଦେଇଦେବା, ଦୁଇଟି ଲବଙ୍ଗକୁ ଆଡ଼୍ କରିବା, ଗୋଟେ ଗ୍ରୀନ୍ ଗୁଜୁରାତି। ଆଉ ଏଇଠି ଦେଖନ୍ତୁ, ଦେଇଦେବା ଅଳ୍ପ କିଛି କଟା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ ଛୋଟ କାଟିକି ନେଇଛି। ତ ପ୍ରଥମେ ୟାକୁ ତେଲରେ ଏମିତି କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଇଠି ମୁଁ ଦେଇଦେଇଛି ଅଳ୍ପ କିଛି ଅଦା, ଆଉ ଏଇଠି 8ରୁ 10 କୋଲା ଦେଇଦେବା ରସୁଣ, ଆଉ ଏଇଠି ଦେଇଦେବା 4ରୁ 5ଟି କାଜୁ ଆଉ ଗୋଟେ କଞ୍ଚା ଲଙ୍କା। ତ ଏସବୁକୁ ଏମିତି ତେଲରେ କିଛି ଟାଇମ୍ ଭାଜି ନେବା, ଟିକେ ବାସ୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖିପାରୁଥିବେ, ଏଇଠି ହାଲକା କଲର୍ ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଟମାଟୋକୁ, ଏମିତି ସ୍ଲାଇସ୍ କରି କାଟିକି ମୁଁ ଦେଇଦେଇଛି। ତ ଏସବୁକୁ ଆଉ କିଛି ସେକେଣ୍ଡ ଏମିତି ଭାଜି ନେବା। ତ ଏଇଠି ଦେଖିପାରୁଥିବେ ଫାଇନାଲ୍ ଲୁକ୍। ତ ଏତିକି ହିଁ ଭାଜିବା, ବେଶୀ ଭାଜିବାନି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ମୁଁ ନେଇଯାଇଛି ଛତୁ। ତ ଆପଣମାନେ ଯେକୌଣସି ଛତୁର ବ୍ୟବହାର କରିପାରିବେ। ତ ଏଇଠି ଯେଉଁଟା କୁଟାରେ ଯେଉଁ ଛତୁଟା ହୁଏ, ତ ସେଇ ଛତୁକୁ ମୁଁ ଏଇଠି ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତା ତଳ ପଟୁ ଯେଉଁ ସ୍କିନ୍ ଟାଇପ୍ର ଥିଲା, ତ ସେସବୁକୁ ବାହାର କରିଦେବା। ତାପରେ ଆପଣମାନେ ଛତୁକୁ ଛୁରୀ କିମ୍ବା ପନିକି ସାହାଯ୍ୟରେ କଟ୍ କରିନିଅନ୍ତୁ। ତ ପ୍ରଥମେ ପାଖୁଡ଼ାକୁ ମୁଁ ଏମିତି ହାତରେ ଛିଣ୍ଡେଇ ନେଇକି ତାପରେ ମୁଁ ଭଲ ଭାବେ କଟ୍ କରିନେଇଛି। ତ ଏବେ ଗୋଟେ ବଡ଼ ଜାଗାରେ ନେଇଯିବା ଅଳ୍ପ କିଛି ପାଣି, ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ତ ତାପରେ ଯେଉଁ ଛତୁକୁ କାଟିକି ରଖିଥିଲେ, ତ ସେଇ ସବୁ ଛତୁକୁ ଆମେ ହଳଦୀ ପାଣିରେ ଦେଇଦେବା। ତ ଆପଣମାନେ ଯେତେବେଳେ ବି ଛତୁ ତରକାରୀ ବନାଉଛନ୍ତି, ହଳଦୀ ପାଣିରେ କିଛି ସମୟ ଏମିତି ଛାଡ଼ି ଦିଅନ୍ତୁ। ତ 5 ମିନିଟ୍ ପାଖାପାଖି ଏମିତି ପାଣିରେ ଛାଡ଼ିଦେବା। ତାପରେ ହାତରେ ଭଲ ଭାବେ ଚିପୁଡ଼ିକି ଆମେ ୟାକୁ ପାଣିରୁ ବାହାର କରିନେବା। ତ ୟା ଭିତରେ ଏଇଠି ଦେଖନ୍ତୁ, ଏଇ ମସଲା ଗୁଡ଼ା ସବୁ ଆମର ଭଲ ଭାବେ ଥଣ୍ଡା ହେଇଗଲାଣି। ତ ଏବେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ୟାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ତ ଏଇଠି ସେଇ ସେମ୍ କଡ଼େଇରେ ଦେଇଦେବା ଅଳ୍ପ କିଛି ତେଲ, ସେଥିରେ ଦେଇଦେବା ଅଳ୍ପ କିଛି କ୍ୟାପ୍ସିକମ୍, କିଛି ଟମାଟୋ, କିଛି ପିଆଜକୁ ଦେଖିପାରୁଥିବେ ମୁଁ ଟିକେ ବଡ଼ ସାଇଜ୍ର କରି କାଟି ନେଇଛି। ତ ସେସବୁକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ କରିକି ଆମେ ୟାକୁ ଭଲ ଭାବେ ଭାଜି ନେବା। ତ କିଛି ସେକେଣ୍ଡ ପାଇଁ ବାସ୍ ଭାଜିବା। ତ ଏ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ଦେଲେ ଗୋଟେ ଛତୁ ତରକାରୀରେ ଆପଣମାନେ ଛତୁ ଚିଲି ଆଉ ଛତୁ କଷାର ସ୍ୱାଦ ପାଇପାରିବେ। ତ ସେଇ ସେମ୍ ତେଲରେ ମୁଁ ଏଠି ଅଳ୍ପ କିଛି ଆଳୁ ଟିକେ ବଡ଼ ଖଣ୍ଡ କରି ଦେଇଦେଇଛି। ତ ସେସବୁକୁ ତେଲରେ ଆମେ ଭଲ ଭାବେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବେ ଭାଜି ହେଇଗଲାଣି। ତ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଥିଲା, ତ ଆଉ ବେଶୀ ତେଲ ଦେବାନି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିଦେବା ଆଉ ଛତୁକୁ ଆଡ଼୍ କରିଦେବା। ଛତୁକୁ ଏଇଠି ଆମେ କିଛି ଟାଇମ୍ ପାଇଁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଟିକେ ଏପଟ ସେପଟ କରିନେବା। ତ ଦେଖିବେ ଆପଣମାନେ, କିଛି ସମୟ ଭିତରେ ଏମିତି ଛତୁରୁ ପାଣି ରିଲିଜ୍ ହେବ। ତ ଯେତେବେଳେ ପାଣି ରିଲିଜ୍ ହେବ, ଆପଣମାନେ କ'ଣ କରିବେ ନା, ଏମିତି ସାଇଡ଼କୁ ଟିକେ ଛତୁକୁ ନେଇଯିବେ। ଦେଖିବେ ମଝିକୁ ବହୁତ ପାଣି ରିଲିଜ୍ କରିବ, ଯାହାଦ୍ୱାରା କି ପାଣିଟା ବହୁତ ସହଜରେ ଖୁବ୍ କମ୍ ସମୟରେ ପାଣି ଗୁଡ଼ା ମରିଯିବ। ତ ଆପଣମାନେ ଚାହିଁଲେ ଏମିତି ଛୋଟ ଚାମଚ ସାହାଯ୍ୟରେ ଛତୁର ଏକ୍ସଟ୍ରା ପାଣିକୁ ଆପଣମାନେ ଇଜିଲି ବାହାର କରିପାରିବେ। ତ ଏଇଠି ଦେଖିପାରୁଥିବେ, କିଛି ସମୟ ଭିତରେ ପାଣିକୁ ମୁଁ ସବୁ ବାହାର କରିନେଇଛି। ଛତୁରୁ ପାଣି ଏବେ ମରିଗଲାଣି। ତ ଏବେ ୟାକୁ ଟିକେ ବାସ୍ ଜଷ୍ଟ ଏପଟ ସେପଟ କରିନେବା, ଆକୁ ପ୍ଲେଟ୍କୁ ବାହାର କରିନେବା। ତ ଛତୁ ଏଇଠି ଆମର ଭଲ ଭାବେ ଭାଜି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ମୁଁ ପ୍ଲେଟ୍କୁ ସବୁ ଛତୁକୁ ଏଇଠି ବାହାର କରିନେଇଛି। ତ ଏବେ ସେଇ ସେମ୍ କଡ଼େଇରେ ଏଇଠି ଦେଖିପାରୁଥିବେ, ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ତ ସୋରିଷ ତେଲରେ ଛତୁ ତରକାରୀ ବନାନ୍ତୁ, ଖାଇବା ପାଇଁ ଟିକେ ଟେଷ୍ଟଟା ଭଲ ଲାଗିଥାଏ। ତ ତାପରେ ଦେଇଦେବା ଅଳ୍ପ କିଛି ଗୋଟା ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତ ସେସବୁକୁ ଦେଇକି ଆମେ କିଛି ସମୟ ପାଇଁ ଭାଜି ନେବା, ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ତାପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତ ସେଇ ସବୁ ମସଲାକୁ ଏଇଠି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ସବୁ ମସଲାକୁ ଦେଇକି ମୁଁ ଭଲ ଭାବେ ଆକୁ ମିକ୍ସ କରିନେଇଛି। ତ ଏଇଠି ଦେଇଦେବା ଅଳ୍ପ କିଛି ଗୁଣ୍ଡ ମସଲା, ଯେମିତିକି ଅଳ୍ପ କିଛି ଏଇଠି ଲଙ୍କା ଗୁଣ୍ଡ ଦେବା। ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ପାଉଡ଼ର। ତ ଯେହେତୁ ଆମେ ପ୍ରଥମରୁ ସବୁ ଜିନିଷକୁ ତେଲରେ ଭାଜିଥିଲେ, ତ ମସଲାଟା କଷିବା ପାଇଁ ଆଉ ବେଶୀ ସମୟ ଲାଗିବନି।
ତ ମସଲାକୁ ମୁଁ ଏଠି 2 ମିନିଟ୍ ଭଲ ଭାବେ କଷି ନେଇଛି। ତ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ସେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ତ ପାଣିକୁ ଭଲ ଭାବେ ଏବେ ଆମେ ମିଶାଇ ନେବା ସେଇ ମସଲା ସହିତ। ତ ତାପରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତ ସେ ଆଳୁକୁ ଦେଇଦେବା ଆଉ ଟିକେ ଏମିତି ମିକ୍ସ କରିନେବା, ମାନେ ଆଳୁକୁ କିଛିଟା ସମୟ ଏମିତି ଆମେ କଷି ନେବା। ତ ଏଇଠି ଦେଖିପାରୁଥିବେ, ଆଳୁକୁ ବାସ୍ ଗୋଟେ ମିନିଟ୍ ହାଲକା ଏମିତି କଷି ନେବା। ତ ତାପରେ ଏଇଠି ଆମେ ଦେଇଦେବା ଅଳ୍ପ କିଛି ପାଣି। ପାଣିକୁ ଦେଇକି ୟାକୁ ଭଲ ଭାବେ ଏବେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା ଆଉ ଆଳୁକୁ କିଛି ସମୟ ଆମେ ସିଝିବାକୁ ଛାଡ଼ିଦେବା। ତ ଏବେ କଭର୍ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଏବେ ସିମ୍ କରିଦେବା। ତ କିଛି ସମୟ ପରେ କଭର୍ ଖୋଲିକି ଏଇଠି ମୁଁ ଆଉ ଟିକେ ଭଲ ଭାବେ ମିଶାଇ ନେଉଛି। ତ ଆଳୁ ଏଇଠି ଆମର ଭଲ ଭାବେ ସିଝିଗଲାଣି। ତ ଆକୁ ହାଲକା ଏମିତି ଟିକେ ମିଶାଇ ନେବା। ତ ତାପରେ ଏଇଠି ଆମେ ଦେଇଦେବା ଛତୁକୁ, ଯେଉଁ ଭାଜିକି ରଖିଥିଲେ ଛତୁକୁ ଆଡ଼୍ କରିବା। ତାପରେ ଯେଉଁ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ଆମେ ଭାଜିକି ରଖିଥିଲେ, ତ ସେସବୁକୁ ଦେଇଦେବା। ଲାଷ୍ଟରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ସବୁକୁ ଦେଇକି ଭଲ ଭାବେ ଆଉ 30 ସେକେଣ୍ଡ ପାଖାପାଖି ଆମେ ଏମିତି ମିକ୍ସ କରିନେବା ବା ଟିକେ ଭଲ ଭାବେ କଷି ନେବା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି 30 ସେକେଣ୍ଡ ପାଖାପାଖି ଭଲ ଭାବେ କଷି ସାରିବା ପରେ ଏଇଠି ଅଳ୍ପ ଟିକେ ଜଷ୍ଟ ଆମେ ପାଣି ଦେଇଦେବା। ତ ଛତୁ ବି ଆମର ଭଲ ଭାବେ ମସଲା ସହିତ ଭଲ ଭାବେ କଷି ହେଇଗଲାଣି। ତ ଏଇଠି 4ରୁ 5 ବଡ଼ ଚାମଚ ଦେଇଦେବା ପାଣି। ତ ପାଣି ଅଳ୍ପ ଟିକେ ବାସ୍ ଜଷ୍ଟ ଦେବା, କାହିଁକିନା ଏଇଟା ଆମେ ଛତୁ କଷା ଟାଇପ୍ର ବନେଇବା। ତ ପାଣିକୁ ଦେଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା ଆଉକୁ କଭର୍ କରିନେବା। ଆକୁ ଦମ୍ରେ ଏବେ ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି 5 ମିନିଟ୍ ହେଇଗଲାଣି, ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ 5 ମିନିଟ୍ ଛାଡ଼ିବା ଦ୍ୱାରା ଆମର ପିଆଜ, କ୍ୟାପ୍ସିକମ୍ ଭଲ ଭାବେ ସିଝିଯିବ ଆଉ ଆମର ସବୁ ମସଲା ଭଲ ଭାବେ ଆବଜର୍ଭ କରିନେବ ଛତୁ ଆଳୁ ସହିତ। ତ ଏଇଠି ଦେଖିପାରୁଥିବେ, ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀର ଲୁକ୍। ତ ଆପଣମାନେ ଏହି ଗୋଟିଏ ତରକାରୀରେ ଦୁଇଟି ସ୍ୱାଦ ଇଜିଲି ପାଇପାରିବେ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ତ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି, ଦେଖିପାରୁଥିବେ କେତେ ୟମି ଦେଖାଉଛି। ତ ଆପଣମାନେ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।